ରେ ନୂଆ କବିତା।
ଆରେ ବିଟ୍ ଆଣିଲୁ ନା ଭକ୍ତି?
ଛୋଟ ପିଲା ଡରିଯିବେ।
ଲେମ୍ବୁ ଟିକେ ପକେଇବେ।
ଆରେ ମାଛରେ ପକେଇବା।
ପାଟିରୁ କଣ ବାହାରିବ, ଟିଭିରେ ଦେଖେଇ ହବନି ଭାଇ, ଗଲୁ ଏଠୁ।
ଏ ଗାଜର, ଏ ଗାଜର, କଣ ବାଡେଇ ହଉଛୁ ଆସିକି?
କଣ ଖବର ଡିଏସ୍?
କଣ DS?
DS.
କଣ dash?
Not dash. You know English very well.
Yes.
ମୁଁ କହିଲି ଡିଏସ୍, ଡିଏ ରେ ହେଲା ଡାର୍ଲିଂ, ଏସ୍ ହେଲା ସିଷ୍ଟର। ତମେ କୋଉଟା ଗ୍ରହଣ କରିବ କହିଲେ ଦେଖି?
ଆରେ ଭଲସେ ଖାଅ, ମୁହଁରେ ପକେଇବ ନା।
ପାଟିରୁ ଛେପ ବାହାରିଲା, ତାକୁ ସେ ଭଲସେ ଗ୍ରହଣ କଲେ।
ତମ ସାଙ୍ଗେ କଥାବାର୍ତ୍ତା କରୁଛି, ତମ ସାଙ୍ଗେ କଥାବାର୍ତ୍ତା କରୁଛି। You third person is English person.
ଆମ ତ ଏଠି ଦି ଜଣ ଅଛୁ, ଆମେ ପାର୍ଟନର। ଥାର୍ଡ ପର୍ସନ ତୁ ନା ମୁଁ?
ମତେ ଯିଏ ଭଲ ଲାଗେ ତା ପାଖକୁ ଗଲି।
ଆଉ ତୁ କଣ ପାଟିକି ଆଉ
You talking in English?
Yeah.
Yeah, English.
Yeah.
English.
ମୁଁ କହିଲି ଡିଏସ୍। ଡିଏ ହେଲା ଡାର୍ଲିଂ, ଏସ୍ ହେଲା ସିଷ୍ଟର। ତମେ କୋଉଟା ଗ୍ରହଣ କରିବ କୁହ।
ପଡି ଯାଉଛି।
ଡିଏସ୍ ହଉଛି ଦାସ। ହଲୋ ଦାସ ନା, ତମ ଥୋଡି ତଳେ ଇଏ ରୁମ ରୁମ କି ଘାସ?
ତମର ଯୋଉ ଘାସ ସେଇ ଘାସ।
ଆମର ଗୋଟେ ଘାସ ନୁହଁ, ଗୋଟେ ବଣ।
ଆରେ ତମେ ହଉଛ ଜିଓ।
Excuse me.
ଯାଅ, ତମେ ହଉଛ ମୋର, ମୁଁ ହଉଛି ତମର ସିଷ୍ଟର।
ମତେ ଗୋଟେ କଥା
ଓ, ତମେ ଏସ୍ ଟାକୁ ଗ୍ରହଣ କଲ, ଆଉ ସବୁ
ଜି ଓ। ମତେ ଗୋଟେ କଥା କୁହ, ଇଏ ଯଦି ଇଂଲିଶ କହିବେ ତାହେଲେ ଦୀପୁ କଣ କହିବ?
ଓ, I am the lion, I am the king, the god.
ମା ଫୋନ କରିଥିଲେ, ଇଲେକ୍ଟ୍ରିକ ବିଲ୍ ଦେଇନ, ଇଲେକ୍ଟ୍ରିକ କଟି ଯାଇଛି। ଏମାନଙ୍କ କଥା ଛାଡ, ଇଲେକ୍ଟ୍ରିକ ବିଲ୍।
ଆରେ, କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କଣ କହୁଥିଲା ସେ ଦୀପୁ?
I am the king, I am the lion.
ଜିନିଷଟା ଧରିକି ବଇଛି।
କୃଷ୍ଣା, ମୁଁ କେମିତି ଲାଗୁଛି?
ତମେ ଲାଗୁଛ ଆମ ଗାଁରେ ଗୋଟେ ଷ୍ଟୋଭ ଚୋର ଧରା ପଡିଥିଲା, ବହେ ମାଡ଼ ଖାଇଥିଲା, ଖୁଣ୍ଟିରେ ବନ୍ଧା ହେଇ, ତା ବଡ ପୁଅ ଭଳିଆ ଲାଗୁଛ। ଅନେକ ଇଂଲିଶ ଟିକେ କମ କର, ନହେଲେ ତଣ୍ଟି ଲାଗି କାଶ ହବ।
ତା ହରିଣ।
କଣ ହେଲା?
ତମ ପାଖରେ ଅଛି କି?
ଏ ହେ, ଏଇ କଣ?
ଆରେ ଆଳୁ, ଆଳୁ।
ଆଳୁ?
ହଁ।
ଆଳୁ କଣ କରିବ ମାଛରେ?
ଆଳୁ ମାଛରେ ପକେଇବି, ଗୋଟେ ଛୁଇଁ ଟିକେ ଭାଜିଥାନ୍ତି ସାରଙ୍କ ପାଇଁ ଆଉ।
ମାନେ ମାଛରେ ଛୁଇଁ ଆଉ ଆଳୁ ପକେଇକି ତମେ ଭାଜିବ?
ଗୋଟେ ଇମ୍ପ୍ରେସ କରିଥାନ୍ତି ଆଉ।
ତମେ ଟିକେ ବେଶୀ ହଉନ।
କୋଉଟା ହେଲି?
ବେଶୀ ବେଶୀ।
ହେଲି ହେଲି, ଆଉ କଣ ଅସୁବିଧା କଣ ଅଛି?
ଇଏ କଣ?
ଆଚ୍ଛା, ତମେ ଦେଇପାରିବ ନା? ହେଲା। ଆଚ୍ଛା, ତମେ ଦେଇପାରିବ?
ମୋଠୁ ନବ?
ହଁ।
ହାଇଟ୍ ମିଶୁଛି?
ଆରେ ଦବା ନା, ଗୋଟେ ହାଇଟ୍ କଣ ଦରକାର?
ହାଇଟ୍ ଦରକାର ନାହିଁ।
କଣଟା ଦରକାର?
ମୋ ସାଇଜରେ ଆସି କଥାବାର୍ତ୍ତା କର।
ବର୍ଷ।
ମୁଁ ଆଳୁ କି ଝୁଡଙ୍ଗ କିଛି ଦେବିନି।
ଆଉ କୋଉଟା ଦେଇପାରିବ?
ଯାଅ, କିଛି ଦେବି କିଛି ନାହିଁ, ଯାଅ ଯାଅ।
ନହେଲେ ନାଇଁ, ମାଗିବା।
ଏଇ ନିକିତା, ଏଇ ନିକିତା, ତ ପ୍ରଡକ୍ଟକୁ ଧର, ଧର ତ ନିକିତା ଏ।
ଲା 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 ଲା। ଆସ ନା।
ତଥାପି କୁଆଡେ ଯିବା?
ଧର ସେଇଟାକୁ।
ଚାଲ ଆମେ ପାଖାପାଖି ବସିବା, ନମା ଗୋଟେ
ସିଏ ତ ତାଙ୍କର ରୋଷେଇ କରୁଛନ୍ତି, ଆଉ ମତେ ତ କିଛି ଆସୁନି, ତମକୁ ତ କିଛି ଆସୁନି, ଆମେ ଦିଟା କଣ କରିବା?
ଚାଲ ଠିଆ ପାଲା କରିବା।
ଠିଆ ପାଲା?
ପାଲା ଗୋଟେ ଠିଆ ପାଲାରେ ପାଲା ଅଛି ନା।
ମାନେ ଚାଲ କରିବା ଠିଆ ପାଲା।
ହଁ, ଠିଆ ଆଗରେ ପାଲାଟା କଲେ ଭାରି ସୁନ୍ଦର ଲାଗିବ। କଣଟା କହ, କୋଉଟା? ଗୋଟେ ରୋମାଣ୍ଟିକ ଗୀତରେ ନାଚିଲେ ହୁଅନ୍ତା ନା?
ହଁ, ଚାଲୁନ।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।